ମହାପୁରୁଷ ଜଗନ୍ନାଥ ଦାସ କହିଛନ୍ତି 19ତମ ରାଜା ଦିବ୍ୟସିଂହ ଚାରିଥର ସେ ଆସିଛନ୍ତି,
19ତମ ରାଜା ଦିବ୍ୟସିଂହ ଦେବଙ୍କ ପିରିୟଡ଼ରେ ସବୁକିଛି ଘଟିବ,
ଏ ସବୁ କିଛି ଘଟିବ, କଳିଯୁଗ ଶେଷ ବୋଲି ଏକଥା ଜଗନ୍ନାଥ ଦାସ ଲେଖିଛନ୍ତି।
ଏଇ ଦିବ୍ୟସିଂହଙ୍କ ସମୟରେ ହେବ।
ହଁ, ତେଣୁ ଏ ଦିବ୍ୟସିଂହ ଚାରିଥର ଆସିଛନ୍ତି, 19ତମ ରାଜା ଭିତରେ ଚାରିଥର ଆସିଛନ୍ତି। ତେଣୁ ଇଏ ବାଳ ବୃଦ୍ଧ, ସେ ବୃଦ୍ଧ, ଇଏ ବାଳକ,
ବାଳ, ଆଚ୍ଛା।
ବାଳ ବୃଦ୍ଧଙ୍କ ପିରିୟଡ଼ ଲକ୍ଷଣ ମହାପୁରୁଷ ଲେଖିଛନ୍ତି କଥା। ତେବେ ଆଙ୍କରି ପିରିୟଡ଼ରେ ଘଟିବ, ଏ ପରିଷ୍କାର ଲେଖିଦେଇଛନ୍ତି। 5000 ବର୍ଷ ଅଲରେଡ଼ି ପୂରଣ ହେଇଯାଇଛି। ଆମର ଯେଉଁ ଯୁଗ କଥା କହୁଛନ୍ତି, 4,32,000 ହେଲା କଳିଯୁଗର ଆୟୁଷ। ବାବା, ମୁଁ ଗୋଟେ ପ୍ରଶ୍ନ କରିପାରେ, 4,32,000 କଳିଯୁଗର ଆୟୁଷ କାହିଁକି ହେଲା? 5 ଲକ୍ଷ ହେଲାନି କି 3 ଲକ୍ଷ ହେଲାନି, 4,32,000 କଳିଯୁଗର ଆୟୁଷ କେମିତି ହେଲା, କାହିଁକି ହେଲା?
4 ଲକ୍ଷ 32 ହେଲା, କାହିଁ ହେଲା?
ବାପା, ଏଇ ନିଶ୍ୱାସ ଦ୍ୱାରା ସୃଷ୍ଟି। ଇଏ ଗୋଟେ ଗାଣତିକ ହିସାବ ଅଛି।
ଶରୀର ତତ୍ତ୍ୱ ଉପରକୁ ଆପଣ ଆସିଲେ।
ହଁ, ପୁରା ଶରୀରର ଏଇ ନିଶ୍ୱାସରୁ ବ୍ରହ୍ମାଣ୍ଡର ଉତ୍ପତ୍ତି।
ହୁଁ ହୁଁ
କାରଣ ଆଧିରେ 7ଟା ଚକ୍ର ଅଛି, ଏ 7ଟା ଚକ୍ର ବ୍ରହ୍ମାଣ୍ଡ ସହିତ ଲିଙ୍କ ଅଛି। ଆମର ଯେମିତି ଦ୍ରାଘିମା, ଗୋଟିଏ ଦ୍ରାଘିମାରୁ ଅନ୍ୟ ଦ୍ରାଘିମା ଦୂରତା ହେଉଛି 60 ମାଇଲ, 360ଟା ଦ୍ରାଘିମା, 360 ଇଣ୍ଟୁ 60, 21,600 ମାଇଲ।
ହୁଁ
ପୃଥିବୀ ତାର ନିଜ କକ୍ଷପଥରେ ପ୍ରତିଦିନ 21,600 ମାଇଲ ଗତି କରୁଛି।
ବୁଲୁଛେ। ହୁଁ, ଠିକ।
ଇଏ ନିଶ୍ୱାସ ପ୍ରତିଦିନ ମାରୁଛି, ଯାଉଛି ଆସୁଛି, ହେଲେ ଗୋଟିଏ ପ୍ରାଣ। ଇଏ ହେଉଛି 21,600।
ଏଇଟା କେମିତି କ'ଣ?
ହେଁ,
ଏଇଟା କେମିତି କ'ଣ? ଏଇ ହିସାବଟା ଆପଣ ଆଣିଲେ କେଉଁଠୁ?
ଇଏ ବି ନିଶ୍ୱାସ 21,600 ମାରୁଛି।
ହୁଁ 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 ହୁଁ
ଜୀବର ଭଜନ, ଜୀବର ଭଜନ ହେଉଛି 21,600।
ଆଚ୍ଛା,
ଇଏ ନିଶ୍ୱାସ ମାରୁଛି 21,600।
ମାନେ ଯେଉଁ ଯାଉଛି ଆସୁଛି କି ଏଇଟା ମିଶେଇଲେ ଗୋଟିଏ ନା ଦୁଇଥର?
ଗୋଟିଏ ନାଇଁ, ଜୀବ ଆସିବ ହେଲେ ଗୋଟିଏ ପ୍ରାଣ।
ଆଉ ଯିବ ଆସିବ ଗୋଟିଏ ପ୍ରାଣ। ଆଚ୍ଛା,
ଇଏ ହେଲା 21,600।
ଠିକ୍ ଅଛି।
ସିଏ ସେମିତି ଗୋଟାଏ ଦ୍ରାଘିମାରୁ ଅନ୍ୟ ଦ୍ରାଘିମା ଦୂରତା, ଏଇଟା ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣ ଅଛି, ମୋ ପାଖରେ ଜ୍ୟୋତିଷ ଶାସ୍ତ୍ର ପ୍ରମାଣ ଅଛି।
ହୁଁ, ଠିକ୍ ଅଛି।
ଗୋଟିଏ ଦ୍ରାଘିମାରୁ ଅନ୍ୟ ଦ୍ରାଘିମାର ଦୂରତା ହେଉଛି 60 ମାଇଲ।
60 ମାଇଲ
60 360 ଗୁଣନ 60 ହେଲା 21,600 ମାଇଲ।
ଇଣ୍ଟୁ ଇଣ୍ଟୁ 60 600। ହୁଁ,
ତେଣୁ ପୃଥିବୀ ତାର ନିଜ କକ୍ଷପଥରେ ପ୍ରତିଦିନ ବୁଲୁଛି 21,600 ମାଇଲ।
ସେତିକି ବୋଲୁଛି। ହୁଁ ହୁଁ
ମନୁଷ୍ୟ ପ୍ରତିଦିନ ନିଶ୍ୱାସ ମାରୁଛି ପ୍ରାଣ 21,600।
ସେତିକି। ହୁଁ, ଠିକ୍ ଅଛି।
ଇଏ 21,600 କେମିତି ହେଲା? 10 ବିଲିତାରେ ଏକ ପ୍ରାଣ, 10 ବିଲିତାରେ ଏକ ପ୍ରାଣ।
ବିଲିତ ଆପଣ କ'ଣ?
ଦଣ୍ଡ, ଲିତା, ବିଲିତା, ଘଣ୍ଟା, ମିନିଟ୍, ସେକେଣ୍ଡ, ଏ ତିନିଟା ଯେମିତି ରହିଛି।
ଠିକ୍। ମିନିଟ୍, ସେକେଣ୍ଡ। ହୁଁ
10 ବିଲିତାରେ ଏକ ପ୍ରାଣ। ଗୋଟିଏ ପ୍ରାଣ ନିଶ୍ୱାସ ଭିତରକୁ ଗଲା, ଭିତରୁ ଫେରିବା, ବାହାରକୁ ଫେରିବା ହେଲା ଏକ ପ୍ରାଣ। ଆକୁ 10 ବିଲିତା ସମୟ ଲାଗେ, ଆକୁ 10 ବିଲିତା ଲାଗେ। ଏକ ପ୍ରାଣଙ୍କ ହେଉଛି 10 ବିଲିତାରେ ଏକ ପ୍ରାଣ। 60 ବିଲିତାରେ ଗୋଟିଏ ଲିତା। ତେଣୁ 60 ବିଲିତାରେ ଗୋଟିଏ ଲିତା ହେଲେ 6 ପ୍ରାଣରେ 60 ଲିତା।
ହୁଁ
ଆଉ 60 ଲିତାରେ ଏକ ଦଣ୍ଡ, 60 ଇଣ୍ଟୁ 6 ଗୁଣନ ହେଲା 360। ଗୋଟିଏ ଦଣ୍ଡରେ 60 ଲିତାରେ ଏକ ଦଣ୍ଡ, 60 ବିଲିତାରେ ଏକ ଲିତା, 10 ବିଲିତାରେ ଗୋଟିଏ ପ୍ରାଣ।
ଠିକ୍।
ତେଣୁ 60 ବିଲିତାରେ 6 ପ୍ରାଣ, ଗୋଟିଏ ଲିତାରେ 6 ପ୍ରାଣ, 60 ଲିତାରେ ଏକ ଦଣ୍ଡ। ତେଣୁ 60 ଗୁଣନ 6 360, 360, 360 ହେଲା ଏକ ଦଣ୍ଡ।
360, 360।
ତେଣୁ ଦିନ ରାତିଟା ହେଉଛି 60 ଦଣ୍ଡ। 60ରେ ଗୁଣିଲେ ହେଲା 21,600। 21,600କୁ 20ରେ ଗୁଣିଲେ 4,32,000 ହେବ। ତେଣୁ ଏଇଠୁ ଯୁଗର ହିସାବ ଆସେ।
ହୁଁ
ଯେମିତି 4 ସେକେଣ୍ଡରେ ଏକ ପ୍ରାଣ, ଗୋଟାଏ ମିନିଟରେ 15 ପ୍ରାଣ, ଗୋଟାଏ ଘଣ୍ଟାରେ 900 ପ୍ରାଣ, 24 ଘଣ୍ଟାରେ 21,600 ପ୍ରାଣ।
ହୁଁ
ଇଏ ଘଣ୍ଟା ହିସାବ, ଇଏ ହେଲା ଲିତା ବିଲିତା ହିସାବ। ତେଣୁ ଏଇଠାରୁ ଯୁଗ ସୃଷ୍ଟି ହେଲା। 4,32,000 ଏଇ ସକାଶେ ହେଲା, ଯୁଗର ହିସାବ ଏଇଠୁ ଆସିଲା। କଳିଯୁଗରେ ଯେତିକି ଆୟୁଷ, ଦ୍ୱାପର ଯୁଗର ତାର 2 ଗୁଣ, ତ୍ରେତୟା ଯୁଗର ତାର 3 ଗୁଣ, ସତ୍ୟଯୁଗର ତାର 4 ଗୁଣ।
4 ଗୁଣ, ଆଚ୍ଛା।
ଏ ଚାରିଟା ଯୁଗ ମିଶିଗଲେ ଗୋଟିଏ ମହାଯୁଗରେ ପରିଣତ ହୁଏ।
ହୁଁ ହୁଁ ହୁଁ
71ଟା ମହାଯୁଗ ହେଲେ ଗୋଟିଏ ମନୁ ହୁଏ। ଏଇଭଳି ବାପା ହିସାବ ରହିଛି।
ଆଚ୍ଛା ଆଚ୍ଛା, ମନୁ ସଂହିତାରେ ଏଇଟା ଲେଖା ଅଛି।
ମନୁ ହୁଏ, ଏଇଟା ହିସାବ ଅଛି। ମୁଁ ତାଳପତ୍ର ପୋଥିରୁ ହିସାବ ପାଇଥିଲି ବାପା। ଆହୁରି ଗୋଟେ ବଡ଼ କଥା ରହସ୍ୟ ଅଛି।
କ'ଣ ସେ ପୋଥି ନାଁଟା କ'ଣ?
ମାଦଳା ପାଞ୍ଜି ଦେହରୁ ପାଇଥିଲି।
ଆଚ୍ଛା, ତାଳପତ୍ର ମାଦଳା ପାଞ୍ଜି, ଆଚ୍ଛା।
ତାଳପତ୍ର ମାଦଳା ପାଞ୍ଜି ଦେହରୁ ଏଇ ହିସାବଟା ବାପା।
ହୁଁ ହୁଁ
ଆଜି ଆହୁରି ଜଟିଳ ପାଠ ବି ଅଛି। ସେ କ'ଣ ମିଡ଼ିଆ ଆଗରେ ସେ ତତ୍ତ୍ୱକୁ ଖୋଲିବା କଥା ନୁହଁ।
କାହିଁକି ଖୋଲିବା କଥା କାହିଁ ନୁହଁ? ମିଡ଼ିଆରେ
ବାପା, ସେଟା ଗାଣତିକ ହିସାବ, ବ୍ରହ୍ମଜ୍ଞାନ ତତ୍ତ୍ୱ ଗୁଡ଼ାକ।
ଆପଣ ଖୋଲିଲେ ପୁଣି ଭକ୍ତମାନେ ତ ଜାଣିବେ।
ନାଇଁ ବାପା, ସେଗୁଡ଼ାକ ମହାପୁରୁଷ ପାଖରେ ଅପରାଧ ମୁଣ୍ଡେଇବା କଥା।
ଆଚ୍ଛା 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 ଆଚ୍ଛା। ନାଇଁ, ଯଦି ମହାପୁରୁଷ ମନା କରିଛନ୍ତି ତାହେଲେ ତ ମୁଁ ଫୋର୍ସ କରିବିନି।
ତେଣୁ ତତ୍ତ୍ୱକୁ କିଏ ଅବମାନନା କରିବ, କ'ଣ ଅଛି?
ନାଇଁ, ଅବମାନନା କାହିଁ କରିବା ଆମେ?
ତେଣୁ ଏସବୁ ହିସାବ ଭାରି ଜଟିଳ ଅଛି।
ଆଚ୍ଛା ଆଚ୍ଛା। ତେଣୁ ସେଥିପାଇଁ କହିଛନ୍ତି ଯେ କି ମାନେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନ ପଣ୍ଡିତ।
ସୁଜ୍ଞାନୀ ପଣ୍ଡିତ।
ଯାହା ପିଣ୍ଡରେ ଅଛି ସେଟା ବ୍ରହ୍ମାଣ୍ଡରେ ଅଛି।
ଯେମିତି ସହସ୍ରା ଚକ୍ର ହଜାର ପାଖୁଡ଼ା,
ହୁଁ ହୁଁ ହୁଁ
ହଜାର ପାଖୁଡ଼ା, ସେ ହଜାରଟା ଶିରା ଯାଇକି ବ୍ରେନ୍ ଦେହରେ ଲାଗିଛି। ସେ ହଜାରଟା ଶିରା ଲାଗିବାରୁ ତାକୁ ହଜାର ପାଖୁଡ଼ା କୁହାଯାଇଛି। 20ଟା ପାଖୁଡ଼ାରେ ଗୋଟିଏ ଅକ୍ଷର। ହଜାର ପାଖୁଡ଼ା, 20ଟା ପାଖୁଡ଼ାରେ ଗୋଟିଏ ଅକ୍ଷର, ଗୋଟିଏ ବର୍ଣ୍ଣ।
ହୁଁ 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 ଗୋଟିଏ ଅକ୍ଷର।
ଯୋଉ ପଞ୍ଚୁବର୍ଣ୍ଣୀ, ପାଞ୍ଚଟା ବର୍ଣ୍ଣ, ସେ ଗୋଟିଏ ବର୍ଣ୍ଣ।
ହୁଁ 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 ହୁଁ
100ଟା ପାଖୁଡ଼ାରେ ପାଞ୍ଚଟି ବର୍ଣ୍ଣ ବା ପାଞ୍ଚଟି ବର୍ଣ୍ଣ ବା ପାଞ୍ଚଟି ଅକ୍ଷର। ଏ ବର୍ଣ୍ଣକୁ ଅକ୍ଷର କର। ହଜାରଟା ପାଖୁଡ଼ା ଦେହରେ 50 ଅକ୍ଷର। ତେଣୁ ଏ ସହସ୍ରରେ ମଧ୍ୟ 50 ଅକ୍ଷର ବସିଛି।
ହୁଁ
ଏ ଷଡ଼ଚକ୍ରରେ ମଧ୍ୟ 50 ଅକ୍ଷର ବହିଛି। ସହସ୍ରରେ ମଧ୍ୟ 50 ଅକ୍ଷର ବହିଛି।
ବସିଛି।
ପାଞ୍ଚଟି 20 ଦଳରେ ଗୋଟିଏ ଅକ୍ଷର, 20 ହଜାର ହରଣ 20 ସମାନ 50।
ହୁଁ
ତେଣୁ 50 ଅକ୍ଷର ଏ ସହସ୍ରା ଦେହରେ ବସିଛି। ଆକୁ କହନ୍ତି ଅନାଦି ଷଡ଼ଚକ୍ର। ଇଏ ହେଲା ଆଦି ଷଡ଼ଚକ୍ର। ତାର ହିସାବ ବହୁତ କିଛି ରହିଛି ବାପା।
ହୁଁ
ଏ ତତ୍ତ୍ୱ ବ୍ରହ୍ମଜ୍ଞାନ ତତ୍ତ୍ୱ ମହାପୁରୁଷଙ୍କର।
ବଡ଼ ଜଟିଳ ପାଠ ଏଇଟା, ନାଇଁ କି?
ହଁ ହଁ ହଁ
ତା ଭିତରେ ଯିଏ ପଶିଛି ତା ରସ ସେ ପାଇଛି।
ହଁ ବାପା, ରସ ପାଇଛି।
ଗାଣିତିକ ପୁରା ଏଟା, ମାନେ ମ୍ୟାଥମେଟିକ୍ସ ପକେଇଦେଲେ ଆପଣ ଏଠି,
ହଁ, ପୁରା ଗାଣିତିକ ବାପା। ମ୍ୟାଥମେଟିକ୍ସ ହିସାବ ସବୁ ଟୋଟାଲି ଆସିବ। ମ୍ୟାଥମେଟିକ୍ସର ଟୋଟାଲି ଆସିବ, ସବୁ ଗାଣିତିକ ହିସାବ ଆସିବ, ନହେଲେ ଛିଣ୍ଡିବନି।
ହିସାବଟା ଆସିବ ଏଠି। ହୁଁ
ସେ ହିସାବରେ ସବୁ ଛିଣ୍ଡୁଥିବ, ସେ ସବୁ ଛିଣ୍ଡୁଥିବ ବାପା। ଆଉ ତାର ରହସ୍ୟ ଅଛି, ସେ କଥା ଖୋଲିବା କଥା ନୁହଁ। ଏମିତିଆ ସୂତ୍ର ତା ଦେହରେ ଅଛି, ଆଶ୍ଚର୍ଯ୍ୟ ଲାଗିବ।
ହଁ, କୋଉ ରହସ୍ୟ ଏଟା?
ହଁ, ଅଛି ବାପା, ସେ ଏଇ ଶରୀର ଭିତରେ।
କୋଉ ବିଷୟରେ? ଏ ଶରୀର ତତ୍ତ୍ୱ ବିଷୟରେ।
ହଁ, ଶରୀର ତତ୍ତ୍ୱ ଇଏ।
ନାଇଁ, ଶରୀର ତତ୍ତ୍ୱଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ତା ଭିତରେ ପଶିବାର ଅଛି।
ହଁ ବାପା, ବଢ଼ିଆ ହିସାବ ଏମିତିଆ ଅଛି।
ହଁ,
ସବୁ ଗୋଟେ ହିସାବରେ ବନ୍ଧା ହେଇଛି। ଏ ଜଗତ ସାରା ସବୁ ଗୋଟେ ହିସାବରେ ରହିଛି, ପୁରା ମ୍ୟାଥମେଟିକ୍ସ।
ହିସାବ ପୁରା ମ୍ୟାଥମେଟିକ୍ସ। ହଁ,
ଏ ଟୋଟାଲି ବ୍ରହ୍ମାଣ୍ଡ ଗୋଟେ ମ୍ୟାଥମେଟିକ୍ସ ହିସାବରେ ରହିଛି। ସ୍ୱୟଂ ବ୍ରହ୍ମ ଯୋଉ କୋଉଠି ଅଛି, କେତେ ଦୂରରେ ଅଛି, କ'ଣ ଅଛି, ତାଇ ବି ସେ ହିସାବରେ ବାହାରିଯିବ।
ଆପଣଙ୍କର ଗୋଟେ ମ୍ୟାଥମେଟିକ୍ସ ଭଲ ଲାଗିଥିଲା, ମୋତେ ତ ଭଲ ଲାଗିଥିଲା, ଆମ ଦର୍ଶକ ବନ୍ଧୁମାନେ ବହୁତ ପସନ୍ଦ କରିଥିଲେ, ଯେଉଁଟା ଆପଣ ଅକ୍ଷାଂଶ ଦ୍ରାଘିମାର ଇକ୍ୱେସନଟା ପକେଇଥିଲେ।
ମୁଁ ତ ଏଇଟା ଅକ୍ଷାଂଶ ଦ୍ରାଘିମାର କଥା କହିଲି, ଷାଠିଏ ମାଇନସ୍।
ବାସ୍ ବାସ୍ ବାସ୍, ମୁଁ ସେଇଥିରୁ ମୋର ମନେ ପଡ଼ିଲା। ଆପଣ କହିଲେ ଯୋଉଠି ଯୋଉଠି ବର୍ତ୍ତମାନ ବହୁ ପୁରାତନ ପ୍ରାଚୀନ ମନ୍ଦିର ଅଛି, ସେଇଟା ହେଉଛି ଅକ୍ଷାଂଶର ପଏଣ୍ଟ, ସେଇଟା ଦିଆହେଇଛି ଗୋଟେ ପଏଣ୍ଟ।
ହଁ ହଁ, ଏଇଟା ସୁନିଶ୍ଚିତ।
ଆଉ ସିଧା ସିଧା ଆପଣ ଲାଇନ୍ ଟାଣିଦେବେ, ଯେଉଁଟା ଆପଣ କହିଥିଲେ ତିନିଟା ମନ୍ଦିର ଅଛି ଗୋଟେ ରେଖାରେ, ଗୋଟେ ହେଉଛି
ମୁଁ ଏଇଟା ପଢ଼ିଛି। ବର୍ତ୍ତମାନ ପୁରୀ, ଭୁବନେଶ୍ୱର, ପରମହଂସ ଗୋଟିଏ ସରଳ ରେଖାରେ ବର୍ତ୍ତମାନ
ଶ୍ରୀମନ୍ଦିର, ଏପଟେ ହେଉଛି ଲିଙ୍ଗରାଜ ଟେମ୍ପଲ ଆଉ ପରମହଂସ, ପୁରା ଷ୍ଟ୍ରେଟ୍ ଲାଇନ୍ ଟାଣିଦେବେ, ଗୋଟେ ଲାଇନ୍ରେ ଅଛି।
ପୁରା ଷ୍ଟ୍ରେଟ୍।
ଠିକ୍ ଠିକ୍।
ବାପା, ଏଇଟା ମୁଁ ବହିରେ ପଢ଼ିଥିଲି,
ହୁଁ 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 ହୁଁ
ସୂର୍ଯ୍ୟ ସିଦ୍ଧାନ୍ତ ଦର୍ପଣ, ପଠାଣି ସାମନ୍ତଙ୍କର, ତା ଦେହରେ ଲେଖା ଥିଲା, ମୁଁ ଆକୁ ପଢ଼ିଥିଲି।
ହୁଁ ଠିକ୍ ଠିକ୍ ଠିକ୍।
ପଠାଣି ସାମନ୍ତଙ୍କର ଲେଖା।
ଭୁବନେଶ୍ୱର ସେଟା ବି ଆମେ ଦେଖିପାରିବା, ଯେଉଁଟା ଅଛି ଆମର ମଞ୍ଚେଶ୍ୱରରେ ସିଦ୍ଧେଶ୍ୱର, ଆଉ ଗୋଟେ ଅଛି ଚନ୍ଦନେଶ୍ୱର, ଆଉ ଗୋଟେ ଅଛି ଆମର ଜଳେଶ୍ୱର, ତିନିଟା ଲାଇନ୍ ଅଛନ୍ତି ଷ୍ଟ୍ରେଟ୍ ଲାଇନ୍ରେ।
ବାପା, ଦୁନିଆରେ ଯେତେ ପୁରାତନ ମନ୍ଦିର ରହିଛି, ସେ ମନ୍ଦିର ଗୁଡ଼ାକ ସବୁ ଅକ୍ଷାଂଶ ଦ୍ରାଘିମାରେ ଅଛି।
ଅକ୍ଷାଂଶ ଦ୍ରାଘିମା ଉପରେ ଅଛି ପୁରାତନ ମନ୍ଦିର। ଭଲ କଥା ଆପଣ କହିଲେ, ପୁରାତନ ମନ୍ଦିର, ନୂଆ ମନ୍ଦିର କଥା ଆମେ କହୁନୁ, ନୂଆ ମନ୍ଦିର ତ ପ୍ରତିଷ୍ଠା କରାଯାଇଛି, କିନ୍ତୁ ପୁରାତନ ମନ୍ଦିର
ହଁ, ପୁରାତନ ମନ୍ଦିର ସେ ସବୁ ଅକ୍ଷାଂଶ ଦ୍ରାଘିମା ଉପରେ ଅଛି।
ଅକ୍ଷାଂଶ ଦ୍ରାଘିମା ଉପରେ ହିଁ ଅଛି। ଅକ୍ଷାଂଶ ଦ୍ରାଘିମାକୁ ଚିହ୍ନଟ କରିବା ପାଇଁ ଗୋଟେ ଗୋଟେ ମନ୍ଦିର ବନା ହେଇଛି।
ହଁ, ସେ ମନ୍ଦିର କରାଯାଇଥିଲା।
ଠିକ୍ କଥା।
ଅକ୍ଷାଂଶ ଦ୍ରାଘିମା ଯଦି ଶାସ୍ତ୍ର ଲୋପ୍ୟ ହେଇଗଲା, ଶାସ୍ତ୍ରଟା ଲୋପ୍ୟ ହେଇଗଲା, ଆଉ ଅକ୍ଷାଂଶ ଦ୍ରାଘିମା ଆମେ ଧରିପାରିବାନି।
ତେବେ ସେଥିପାଇଁ ସେଥିରୁ ହିଁ ଧରିପାରିବାନି।
ତେଣୁ ଏଇ ମନ୍ଦିରମାନଙ୍କ ସଂକେତ ଥିଲା ତାଙ୍କୁ ଧରିକିରି।
ଦେଖନ୍ତୁ,
ଏ ତ ପଠାଣି ସାମନ୍ତ ଏଇ ମନ୍ଦିରକୁ ଧରି ଅକ୍ଷାଂଶ ଦ୍ରାଘିମାକୁ ନିର୍ଣ୍ଣୟ କରିଥିଲେ।
ତାମାନେ ଆମର ଦେଖନ୍ତୁ, ଆମର ବୈଦିକ ଶିକ୍ଷା କେତେ ଆଡ଼ଭାନ୍ସ ଥିଲା। ହଁ, ସେମାନେ ଅଲରେଡ଼ି ଗୋଟେ ଗୋଟେ ଖୁଣ୍ଟ ପୋତିଛନ୍ତି, ମନ୍ଦିର ତିଆରି କରିକି ଛାଡ଼ିଛନ୍ତି ସଂକେତ।
ମନ୍ଦିର ତିଆରି କରି ଚାଲିଥିଲେ। ଯେମିତି ବର୍ତ୍ତମାନ ରୁଷ ଏଭଳି ପରମାଣୁ ତିଆରି କରିଦେଇ ଯାଇ କ୍ଷେପଣାସ୍ତ୍ର ରଖିଦେଇ ଯାଇଛି, ରୁଷର ଟୋଟାଲ ଲୋକ ମରିଯିବେ, ତା ଦେଶ ସବୁ ଧ୍ୱଂସ ହେଇଯିବ। ତା ଘଣ୍ଟାକ ପରେ ସେ ପରମାଣୁ ଆସ୍ତେ ଆସ୍ତେ ଜାଗ୍ରତ ହେବ, ଯୋଉଠିକି ଟାର୍ଗେଟ କରିଥିଲା ସେ ସେଇଠିକି ଯାଇ ପଡ଼ିବ।
ପଡ଼ିଯିବ।
ନିଶ୍ଚିନ୍ତ ତାକୁ ଆଉ ଅଟକେଇ ପାରିବ।
Auto targeted.
ହଁ।
ହେଁ?
ଇଏ ଯେମିତି କରିଥିଲା, ରୁଷ କରିଦେଇଛି, ସେମିତି ଆମର ବୈଜ୍ଞାନିକ ମାନେ, ଋଷିମୁନି ମାନେ ଏ ମନ୍ଦିରକୁ ତିଆରି କରି ଅକ୍ଷାଂଶ ଯଦି ପୃଥିବୀ ଧ୍ୱଂସ ହେଇଯାଏ, ଅକ୍ଷାଂଶ ଦ୍ରାଘିମାକୁ ତା ପରପିଢ଼ି ଧରିବା ପାଇଁ ଅକ୍ଷାଂଶ ଦ୍ରାଘିମା କଷ୍ଟ ହେବନି।
ତେବେ ବି ଅକ୍ଷାଂଶ ଦ୍ରାଘିମା
ସେ ଯଦି ଏଇ ମନ୍ଦିରମାନଙ୍କୁ ଦେଖିବ, ତାହେଲେ ଅକ୍ଷାଂଶ ଦ୍ରାଘିମାକୁ ପାଇପାରିବ।
ପାଇଯିବ ଆରାମସେ।
ତେଣୁ ଆଗରୁ ସେ ସେଇ ପ୍ରକାର ତିଆରି ହେଇଛି।
ବା ବା ବା, ଖୁବ ସୁନ୍ଦର, ବଢ଼ିଆ କଥାଟା, ଫର୍ମୁଲା ଆପଣ ଆଜି ଗୋଟେ ବତେଇଲେ, ସିକ୍ରେଟ ଫର୍ମୁଲା।
ସେ ସେଇ ପ୍ରକାର ତିଆରି ହେଇଛି ବାପା, ଯେତିକ ପୁରାତନ ମନ୍ଦିର।
ବାବା, ଆପଣ ଏସବୁ ରିସର୍ଚ୍ଚ କରି କେମିତି କ'ଣ ଜାଣିଲେ?
ବାପା, ଜ୍ୟୋତିଷ ବିଦ୍ୟାରେ ସବୁ ଜିନିଷ ରହିଛି।
ଏସବୁ ଜିନିଷ ରହିଛି ସବୁ।
କିଛି ଅଂଶ।
ଆଚ୍ଛା, ମହାପୁରୁଷ ମାନେ ବି ଲେଖିଛନ୍ତି ଏସବୁ ବିଷୟରେ?
ମହାପୁରୁଷ ଲେଖିଛନ୍ତି, ଜ୍ୟୋତିଷ ବିଦ୍ୟାରେ ଏଗୁଡ଼ା ରହିଛି।
ଜ୍ୟୋତିଷ ବିଦ୍ୟା ମାନେ ପୁରାତନ ଜ୍ୟୋତିଷ ନାଇଁ କି?
ଜ୍ୟୋତିଷ ବିଦ୍ୟାରେ ରହିଛି।
ବେଦିକ ଆଷ୍ଟ୍ରୋଲୋଜି।
ଅକ୍ଷାଂଶ ଦ୍ରାଘିମା ନ ଜାଣିଲେ ଆପଣ କୋଷ୍ଠୀ ତିଆରି
କୋଷ୍ଠୀ ତିଆରି କରିପାରିବେନି, ଗଣନା କରିପାରିବେନି।
ବର୍ତ୍ତମାନ ଯୋଉ ଗ୍ରୀନୱିଚ ସହର ଲଣ୍ଡନର ଅକ୍ଷାଂଶ ଦ୍ରାଘିମାର 0 ଡିଗ୍ରୀ ବୋଲି କୁହାଯାଉଛି।
ଗ୍ରୀନିଚ ସହର, ଠିକ ଠିକ।
ଇଏ କେବେଠୁ ହେଲା? ଏ ଗ୍ରୀନ୍ ସହର, ଲଣ୍ଡନର ଗ୍ରୀନୱିଚ ସହର ଅକ୍ଷାଂଶ ଦ୍ରାଘିମାର 0 ଡିଗ୍ରୀ କେବେଠୁ ହେଲା? ଇଏ 1700 ମସିହାରେ ହେଇଛି, 1700 ବେଳେ ହେଇଛି। କେଉଁ 1700 କେତେରେ ହେଇଛି ମୁଁ କହିପାରିବି, କିନ୍ତୁ 1700 ବେଳେ। ତା ପୂର୍ବରୁ କେଉଁଠି ଥିଲା? ରାବଣର ମାନମନ୍ଦିର ଗୋଟେ ଥିଲା, ସେଇଠୁ ଦେଶାନ୍ତର ଟାଇମ୍ ଧରାଯାଉଥିଲା। ସେ ସମୁଦ୍ର ଗର୍ଭରେ।
ବର୍ତ୍ତମାନ
ସମୁଦ୍ର ଗର୍ଭ।
ସମୁଦ୍ର ଗର୍ଭରେ ଲୀନ ହେଇଯାଇଛି।
ଯେତେବେଳେ ସମୁଦ୍ର ଗର୍ଭରେ ପଡ଼ିଗଲା, ଡୁବିଗଲା, ଆଉ ଅକ୍ଷାଂଶ ଦ୍ରାଘିମା ଧରି ପାରିଲେ ନାହିଁ।
ଧରା ପଡ଼ିଲାନି।
ଆଉ ମାନେ ଯୋଉ ତିଥି ଅମାବାସ୍ୟା, ପୂର୍ଣ୍ଣିମା, ଗ୍ରହଣ, ପରାଗ ଧରି ହେଲାନି।
ବାର, ନକ୍ଷତ୍ର।
1904 ମସିହାରେ ଯେତେବେଳେ ଆସିଲେ ପଠାଣ ସାମନ୍ତ, ସେ ଖୋଜିଲେ ଯେ ଦ୍ରାଘିମା। ତେଣୁ ବାହାର ଦେଶମାନେ କହିଲେ, ଇଣ୍ଡିଆନ ଜ୍ୟୋତିଷଶାସ୍ତ୍ର ଭୁଲ, ମିଥ୍ୟା, ଏଗୁଡ଼ାକ ଠିକ୍ ନୁହଁ। ଏଇ ସମୟରେ ନିଜେ ପଠାଣି ସାମନ୍ତ, ଯିଏକି ଭଗବାନଙ୍କର ଦୂତ ଭଳି ସେ ଆସିଲେ, ସିଏ ଆସିକି ଖୋଜିଲେ ଯେ ଅକ୍ଷାଂଶ ଦ୍ରାଘିମା କାହିଁ ପାଉନାହାନ୍ତି।
ପଏଣ୍ଟ କାହିଁ?
ଏଇ ମନ୍ଦିରମାନଙ୍କୁ ଧରିକି ସେ ଅକ୍ଷାଂଶ ଦ୍ରାଘିମାକୁ ସଂଗ୍ରହ କଲେ।
ସଂଗ୍ରହ କରିଥିଲେ।
ସଂଗ୍ରହ କରି ଲେଖିଲେ ସିଦ୍ଧାନ୍ତ ଦର୍ପଣ।
ଠିକ ଠିକ ଠିକ।
ତା ପୂର୍ବରୁ ଭାସ୍କର ସିଦ୍ଧାନ୍ତ ଦର୍ପଣ।
କାହିଁକି ନା କାହିଁକି ନା 1866 ମସିହାରେ ଯେତେ ଗୁଡ଼ିଏ ପାଞ୍ଜି ଥିଲା, ସେ ସମୟରେ କୌଣସିଟି ପାଞ୍ଜି ଆଗକୁ ଗୋଟେ ଦୁର୍ଭିକ୍ଷ ଆସୁଛି ବୋଲି କହିନଥିଲେ। ଏକମାତ୍ର ପଠାଣି ସାମନ୍ତ କହିଥିଲେ। ସେଥିପାଇଁ ରାଜା ତାଙ୍କୁ ଡାକିକି ସମ୍ମାନିତ ମଧ୍ୟ କରିଥିଲେ।
ତେଣୁ ୟୁନିଭର୍ସିଟି ପରିଜା ଲାଇବ୍ରେରୀରେ ପଠାଣି ସାମନ୍ତଙ୍କର 40 ଖଣ୍ଡ ଚିଠି ଅଛି। ଜୀବନ ହିଷ୍ଟ୍ରି ଯଦି ମିଳେ, ତାଙ୍କ ସେ ୟୁନିଭର୍ସିଟିରେ 40 ଖଣ୍ଡ ଅଛି ଚିଠି।
ପରିଜା ଲାଇବ୍ରେରୀରେ ପଢ଼ିଛନ୍ତି?
କାରଣ ମୁଁ ଏକଥା ଜାଣିଥିଲି କେମିତି? 1995 ମସିହାରେ ମୁଁ ବାସ୍ତୁଶାସ୍ତ୍ର ରିସର୍ଚ୍ଚ କରୁଥିଲି ୟୁନିଭର୍ସିଟି ପରିଜା ଲାଇବ୍ରେରୀ।
ବାବା।
ସେତେବେଳେ ଶ୍ରୀନିବାସ ମହାନ୍ତି ଥିଲେ, ସେ ହେଉଛନ୍ତି ସେ ପୋଥି ସେକ୍ସନର ପଣ୍ଡିତ। ତାଙ୍କରି ଦୟାରୁ କୃପାରୁ ମୁଁ କିଛି ବାସ୍ତୁଶାସ୍ତ୍ର ପଢ଼ିପାରିଥିଲି ବା ଶିକ୍ଷା କରିଥିଲି। ସେଇ ମୋତେ କହିଥିଲେ ଯେ ପଠାଣି ସାମନ୍ତଙ୍କର ଜୀବନ ହିଷ୍ଟ୍ରି ନାହିଁ ରେ ବାପା, 40 ଖଣ୍ଡ ଚିଠି
ଚିଠି ଅଛି, ସବୁ ଭଲ ଭାବରେ ସଂଗ୍ରହ କରି ରଖାହେଇଛି।
ରଖାହେଇଛି।
ପଢ଼ିଥିଲେ ଆପଣ ତାକୁ?
ହଁ, ମୁଁ ପଢ଼ି ନାହିଁ, କିନ୍ତୁ ତାଙ୍କ ମୁହଁରୁ ଏଇ କଥାଟା ଶୁଣିଥିଲି।
ପଢ଼ିଛନ୍ତି? ଏଇ କଥାଟା ଆପଣ ଶୁଣିଥିଲେ।
ପଠାଣି ସାମନ୍ତଙ୍କ ଜୀବନ ହିଷ୍ଟ୍ରି କିଛି ନାହିଁ, ଯଦି ଏଇଥିରୁ ହିଷ୍ଟ୍ରି ତାଙ୍କର ଜାଣିବ, 40 ଖଣ୍ଡ ଚିଠି ସେ ପଠେଇଥିଲେ। କାରଣ କହିଲେ, ମୋ ସିଦ୍ଧାନ୍ତ ଦର୍ପଣ ତ ହେଇଗଲା, ପ୍ରକାଶ ହେଲା, ମୋତେ କିଛି ପଇସା ଦିଆଯାଉ, ମୋ ପରିବାର ବଞ୍ଚିବ। ଖାଇବା ବିନା ତାଙ୍କ ପରିବାର ଧ୍ୱଂସ ହେଇଯାଇଥିଲେ।
ସେ ସମୟ ଥିଲା ସେଇଆ।
ପଠାଣି ସାମନ୍ତ। ସେ ସମୟ ଥିଲା। କେମିତି ଜ୍ଞାନୀ ପୁରୁଷ ଚିନ୍ତା କର, ଯିଏକି ସିଦ୍ଧାନ୍ତ ଦର୍ପଣ ଲେଖି ଯାଇଛନ୍ତି, ସେଇ ଅନୁସାରେ ପାଞ୍ଜି ବର୍ତ୍ତମାନ ପାଞ୍ଜି ଚାଲିଛି।
ସେଇ ଅନୁସାରେ ବର୍ତ୍ତମାନ ପାଞ୍ଜି ଚାଲିଛି। ଚାଲିଛି।
ସେଇ ଅନୁସାରେ ଚାଲିଥିବା ସତ୍ତ୍ୱେ ଗ୍ରହଣ, ପରାଗ, ଅମାବାସ୍ୟା, ପୂର୍ଣ୍ଣିମାକୁ ଠିକ ଧରି ପାରୁଛନ୍ତି, ଲେଖିପାରୁଛନ୍ତି।
ଯାହା ହଉ, ଆପଣଙ୍କ ରିସର୍ଚ୍ଚ ମାନେ ମାନିବାକୁ ପଡ଼ିବ। ସତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଆପଣଙ୍କର ଗବେଷଣାର କିଛି ଅଂଶ ଆଜି ଆମ ଦର୍ଶକଙ୍କ ସହିତ ଆପଣ ସେୟାର କଲେ, ଆପଣ ଅନୁଭୂତିର କଥା ବି କହିଲେ। ତେଣୁ ଆପଣଙ୍କୁ ଯେତେ ବି ଧନ୍ୟବାଦ ଦେଲେ ବହୁତ କମ୍। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ, ଅନେକ ମୂଲ୍ୟବାନ ସମୟ ଦେଲେ ଆମ ଦର୍ଶକମାନଙ୍କ ପାଇଁ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ, ଓଡ଼ିଶାର ବିଶିଷ୍ଟ ଜ୍ୟୋତିର୍ବିଦ ଶ୍ରୀ ପ୍ରହ୍ଲାଦ ନାୟକଙ୍କୁ, ସବୁର ପ୍ରିୟ ପହଲି ବାବାଙ୍କୁ। କେମିତି ଲାଗିଲା ଆଜିର ଏ ରିସର୍ଚ୍ଚ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଆପଣ ମତାମତ ଦେବେ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।